ବୋଉ ଫୋନ୍ କଲେ ବୋଲି ଉଠିଲି, ନହେଲେ ଉଠି ନଥାନ୍ତି।
ନହେଲେ ଗୋଟେ ସୋରିଷ ଗଛ। ତ ଆଜିର ଏଇଟା ମୋର ମର୍ଣ୍ଣିଂ ଟିଫିନ୍, ଗରମା ଗରମ ଏପି, ପୁରା ଭସ ଭସେଇକି ଧୁଆ ବାହାରୁଛି। ଆଉ ଛତୁଆ ଖା, ଛତୁଆ ଖାଇଲେ ଚେହେରା ଲାଗିବ। ତମେ ବହୁତ ବାହାର ଜିନିଷ ବହୁତ ଖାଉଛ, ଛଣାଛଣି ଖାଉଛ, ପେଟ ଖରାପ ହବ।
ଏ ଛତୁଆଟା ଭଲ ଲାଗୁଛି।
ଏକୁ ଖା।
ମୁଁ ଖାଉଛି?
ହଁ।
ନିଜେ ଖାଉଛ?
ଯୁକ୍ତି କରୁଛ ମୋ ସହିତ?
ମତେ ଛତୁଆଟା ଭଲ ଲାଗୁଛି ବୋଲି ମୁଁ ଖାଉଛି।
ହଁ, ଖା। ବୁଢ଼ୀମାଙ୍କର ଟିଫିନ୍ ଖିଆ ଚାଲିଛି। ବୁଢ଼ୀମା, କ'ଣ ଖାଉଛ? ଚକୁଳି ପିଠାକୁ ମଟର ତରକାରୀ ଆଉ ଲେମ୍ବୁ ଲୁଣ।
ଲେମ୍ବୁ, ଲୁଣ, ଲଙ୍କା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଯେମିତି ଦେଖିପାରୁଥିବେ, ମୁଁ ଏବେ ଛାତକୁ ଆସିଛି। ଆଉ ପାଗ ତ ସକାଳୁ ପୁରା ଅବାଗିଆ ପାଗ ରହୁଛି, ଜମା ଭଲ ରହୁନି। ଏବେ ଟିକିଏ ଖରାଟିଆ ପାଗ ଦେଇଛି, ତ ତେଣୁ ମୁଁ ଛାତକୁ ଆସିଛି। ଆଉ ଖିଆପିଆ ବି ଆମ ସମସ୍ତଙ୍କ ସରିଗଲାଣି। ସମୟ ହେଇଗଲାଣି 10:30, 11ଟା ହେଇଗଲାଣି। ଆଉ ଆଜି ଯେହେତୁ ରବିବାର, ରବିବାର ମାତ୍ରେ ତ ଆଜି ଯାହାହେଲେ ବି ଆଇଁଷ ହେବ। ଆଉ ଲିଟି କହୁଥିଲା ସେ ବହୁତ ଦିନ ହେଲା ଅଣ୍ଡା ଖାଇନି, ତାର ଆଜି ମନ ହେଉଛି ଟିକେ ଅଣ୍ଡା ଝୋଳ ଖାଇବ। ଆଉ ସନ୍ଧ୍ୟାବେଳେ ଖାଇବ ଚିକେନ୍ ପକୋଡ଼ା କହିଛି ସେ। କିନ୍ତୁ ମୋର ଇଚ୍ଛା ଥିଲା ଟିକେ ଚିକେନ୍ ଖାଇବା ପାଇଁ। ତ ସେମିତି କିଛି ସ୍ଥିର ହେଇନି, ଦେଖିବା କ'ଣ ଗୋଟେ ଆଣିବା। ବର୍ତ୍ତମାନ ବି ପଡ଼ିଆରେ ବି ଖେଳ ଚାଲିଛି, ସରିନି ଏଇ ଯାଏଁ। 3 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜି ଲାଷ୍ଟ ଡେ। ତ ମୁଁ ବର୍ତ୍ତମାନ ଯିବି ସେଠି, ଖେଳ ଟିକେ ଦେଖିବି ଆଜି, ଆଉ ତା ସହିତ ଅଣ୍ଡା ବି ଆଣିବି। ଏଠି ଦେଖନ୍ତୁ, ଲିଟି ଆସିଲାଣି ପଛପଟେ, ଲୁଗା କ'ଣ ଲୁଗା ଶୁଖିବା ପାଇଁ ଆସିଗଲା ଛାତକୁ।
ବେଡସିଟ୍ ହେରିକା ଧୁଆ ହେଇଛି, ବହୁତ ରହିଛି ତ।
ଆଜି ଉଠିଛି 8ଟା ବେଳକୁ ଆଜି ଉଠିଛି।
ମୋ ନିଦ ଆଜି ଜମା ଭାଙ୍ଗେ ନା, ଠାକୁର ପୂଜା ନାହିଁ ତ, ତେଣୁ ମୁଁ ଟିକେ
8ଟାରେ ଉଠିକି କହୁଛି, ମୋତେ ଲାଗୁଛି ସକାଳ ଏମିତି 4ଟା ବାଜିଛି।
ନା, ଠାକୁର ପୂଜା ନାହିଁ ବୋଲି ମୁଁ ଟିକେ ଇଏ ହେଇକି ରହୁଛି ତ।
ହଁ, ଠାକୁର ପୂଜା କରିବନି ବୋଲି କହୁଛି ମୁଁ 10ଟାରେ ଉଠିବି। ଇଏ କି ନିୟମ?
ନାଇଁ, 10ଟା ନୁହଁ, ମାନେ 7ଟା, 7:30 ଏମିତି ଆଉ।
ଆଚ୍ଛା।
ଏମିତି ନିଦ ଭାଙ୍ଗିଲାନି।
ବୋଉ ପୁରା ଗୋଡ଼ ହାତ ଲମ୍ବେଇକି ବସି ପେପର ପଢ଼ୁଛନ୍ତି। ଓ, ପେପର ପଢ଼ୁଛ? ବୋପାଲୋ, ଧ୍ୟାନର ସହ ପୁରା ପେପର ପଢ଼ା ହେଉଛି। ଏ କ'ଣ ବାହାରିଛି ଯେ ଏତେ ଧୀରେ ସ୍ଥିର ହେଇ ପୁରା ପଢ଼ୁଛ ମନ ଦେଇକି ପୁରା?
ଗୋଟେ ନର୍ସିଂ ଛାତ୍ରୀ ରୋଜାଲିନ ବେହେରା ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି, ଜଣେ ଉଚ୍ଚ ଶିକ୍ଷିତ।
ଆଉ ତମେ ଠିଆ ହଉନ ଜିଲ୍ଲା ପରିଷଦରେ?
ପାରିବି।
ପାରିବନି? ଖାଲି ତ ପଇସା ଖାଲି ଉଡ଼େଇବ ଖାଲି, ଆଉ ଲୋକଙ୍କୁ ଖାଲି କିଣିବ, ଖାଲି ପଇସା ପକେଇବ, ଲୋକଙ୍କୁ କିଣିବ।
ପଇସା ଦେଇଦେବେ?
ଆଉ
ଏ କୋଉଠି ଏତେ ପଇସା ନେଇ?
ଆଉ ବିନା ପଇସାରେ କ'ଣ ଖେଳ ହବ? ସବୁ ପଇସା। କ'ଣ ଖାଇଛ?
ଚୁଡ଼ା ଭଜା।
ଚୁଡ଼ା ଭଜା, ପଖାଳ?
ନା।
ପଖାଳକୁ ଦିଟା ଦୋଡ଼ି ଶୁଖୁଆ ଖିଆ ହେଇନି?
ଖରା ନାହିଁ।
ଆଁ?
ଖରାରେ ଖାଇବ।
କ'ଣ ହେଇଛି?
ଚିକେନ ପକୋଡ଼ା ଖାଇବ କହୁଛି।
କିଏ?
ଲିଟି।
ଲିଟି ଖାଇବ ଚିକେନ ପକୋଡ଼ା?
ହୁଁ।
ସିଏ ଖାଇ ଖାଇ 2 ପିସ୍ ଖାଇବ ଆଉ।
ହେଉ, 2 ପିସ୍ କୁଆଡ଼େ ଆଇଲା, ବେଶୀ ଖାଇବ କହୁଛି।
ବେଶୀ ଯେ ଆଜି କ'ଣ ଇନଷ୍ଟା ରିଲ୍ସ ହବ ନା ନାଇଁ? ହଁ, ପୁରା ନାଚି କୁଦିକି ଆଜି ପୁରା ଇଏ କରିଦବ, ଘାଣ୍ଟିବ ପୁରା। କାଲି ସେଇ ଇନଷ୍ଟା ରିଲ୍ କରିକି ତମ ବୋଧେ ଗୋଡ଼ ବିନ୍ଧା ହେଇଛି ନା କ'ଣ, ହେଇଥିଆ ନିଦ ହେଇଯାଇଛି ଜୋରେ ଆଉ।
ମୁଁ ବି ଭାବିଲି।
ନା।
ମୁଁ ବି ସେୟା ଭାବୁଛି, କାଳେ ତମେ ଚିଡ଼େଇବ ବୋଲି ମୁଁ ଆଉ କିଛି କହିବିନି।
ହଁ, ହଉ। ଏ ଗୋଟେ ସୋରିଷ ଗଛ।
ସୋରିଷ ଗଛ ବିଲକୁ ପଳେଇ
ପୁରା ହଳଦିଆ ହଳଦିଆ ଫୁଲ, ମସ୍ତ ଦେଖାଯାଉଛି।
ହେଲା, ସୋରିଷ ଗଛ ବିଲକୁ ପଳେଇ।
ଗୋଟେ ଅଣ୍ଡା ଆଳୁ କଷା ଆଜି ଗୋଟେ ହେଉଛି। ଯେହେତୁ ଭାତ ସହିତ ଖିଆ ହବ, ଟିକେ କଷା ଖାଇଲେ ଭଲ ଲାଗିବ। ଅଣ୍ଡା କଷା ଜାଗାରେ ଅଣ୍ଡା ଝୋଳ ହେଇଗଲା। ମସଲା ଟିକେ ଅଧିକ ହେଇଗଲା ଯେ ବାଧ୍ୟ ହେଇ ତାକୁ ଟିକେ ପାଣି ଦେବାକୁ ପଡ଼ିଲା। ହଉ, ଚଳେଇଦବା ଆଉ।
ନାଇଁ, ମୁଁ ବଡ଼ ପିଆଜ ଗୋଟେ କାଟିଦେଲି ତ।
ଆଜି କିନ୍ତୁ କଷା ଖାଇବାକୁ ଟିକେ ଇଚ୍ଛା ହଉଥିଲା। ଓ ହଉ, କଷା ଝୋଳ ଏକା କଥା, ଖାଇଦବା ଆଉ। ପୁରା ନାଲି, ପୁରା ରକ୍ତ ପୁରା ବୁହା ହେଇଯାଇଛି।
ତରକାରୀଟା
ଟିକେ ଦେଖେଇଦବା। ଦେଖନ୍ତୁ, ପୁରା ରକ୍ତ ପୁରା ବୋହି ଯାଇଛି।
କିଏ କରୁଛି, ମୁଁ ନା ତମେ?
ଏ, ମୁଁ କରିଛି।
ମୁଁ କରିଛି। ମୁଁ ସବୁ ତମକୁ ଆଜି ଯୋଗାଡ଼ିକି ଦେଲି ବୋଲି ଭଲ।
ହଁ, ରାନ୍ଧିବା ଲୋକ ହଉଛି ମୁଁ, ଇଏ ଖାଲି ପାଖରେ ଠିଆ ହେଲା ଯେ ଇଏ କହିଲା ମୁଁ ସବୁ କରିଦେଇଛି।
ଆଉ ନୁହଁ, ପାଖରେ ଠିଆ ହେଲା ମାନେ ହେଲ୍ପ କରିବା ଲୋକ ବି ବହୁତ ଜାଣିଛ।
ହଁ, ମିଟିଂ ସାରିକି ଆସିଲେ, ସକାଳର ଅର୍ଜେଣ୍ଟ ମିଟିଂଟା। କେତେଟା ଆଜି କ'ଣ ବିଲ୍ ପାସ୍ କ'ଣ ହେଲା ମିଟିଂରେ?
ବିଲ୍ କ'ଣ କ'ଣ ସାମସଙ୍ଗ ହେଲା।
ନାଣ୍ଡୁ ଖାଲି ପିଟିଲା ଧରି।
କାହାକୁ, ତମକୁ? କୋଉଥିରେ?
ମତେ ପିଟିଲା, ତାଙ୍କୁ ପିଟିଲା।
ଆଜି ଭୋକ ଭୀଷଣ ଜୋର, ଆଜି ଭୋକ କଲାଣି।
ତରକାରୀଟା।
ସାଲାଡ଼ରେ ଲୁଣ ପକେଇଛ?
ହଁ, ଲୁଣ ପକେଇଛି, ବାକି ଲଙ୍କା
ଆଉ ଗୋଟେ କଞ୍ଚା ଲଙ୍କାଟେ ଦବ। ଦିଅ ଦିଅ, ତରକାରୀ ଟିକେ ଆଣ, ଖାଇଦେବା। ତ ଆଜି ମିଲରେ ଭାତ, ଡାଲି, ଅଣ୍ଡା ଆଳୁ ଝୋଳ। ଏଇଟା କଷା ହେବାର ଥିଲା, କିନ୍ତୁ ଟିକେ ମସଲା ଅଧିକ ହେଇଗଲା ବୋଲି ତାକୁ ଟିକେ ଝୋଳ କରାହେଲା। ଏଇଟା ଆଳୁ, ଏଇଟା କ'ଣ, ଆଳୁ ବିନ୍ସ ନା ଏଇଟା କ'ଣ ଏଇଟା? ଆଳୁ ଝୁଡ଼ୁଙ୍ଗ ଭଜା। ଏଇଟା ଚିପ୍ସ, ସରି, ଚିପ୍ସ କହୁଛି, ସାଲାଡ଼ ଏଇଟା। ଭାତରେ ଟିକେ ଅଣ୍ଡା ଝୋଳ ଗୋଳେଇକି ମାଡ଼ଟେ ହବ। ଅଣ୍ଡା ଏଇଟା ପୁଣି କ'ଣ? ଏ ପାମ୍ପଡ଼ ଥିଲା।
ଦୁଇଟା ଦେଇଛ ନା ତ?
ଦେଇଥାଅ ଦୁଇଟା ପାମ୍ପଡ଼।
ଚୁଙ୍ଗୁଡ଼ି ଶୁଖୁଆ ବାସ୍ନା ହେଲାଣି। ବୋଉ ଅଣ୍ଡା ଖାଇବେନି ବୋଧେ, ଚୁଙ୍ଗୁଡ଼ି ଶୁଖୁଆ ଭାଜିଲେଣି। ଭାଜି ସାରିଲେଣି ବୋଉ ଚୁଙ୍ଗୁଡ଼ି ଶୁଖୁଆ ତାଙ୍କ ପାଇଁ। ବୋଉ ଅଣ୍ଡା ଖାଇବେନି। ଚୁଙ୍ଗୁଡ଼ି ଶୁଖୁଆ, ଟମାଟୋ ପୋଡ଼ିଲେଣି, ବାଇଗଣ ଖସିଗଲା, ବାଇଗଣ ଟମାଟୋ।
ଖିଆପିଆ ସରିଗଲା, 2ଟା ବାଜିଲା, 2ଟା 10 ହେଲାଣି। ଦେଖ, ଖେଳ ଦେଉଛି ଆଜି India South Africa third one day. ଆଉ ଥରେ ହାରିବ। 2-0 ତ ହାରିସାରିଲାଣି, ସେମିତି 3-0 ହାରିବ। ଯିବା ଟିକେ ଛାତକୁ ଟିକେ ଯିବା, ଅନ୍ଧାର ହେଇଛି। ଲାଇଟ୍ଟା ମାରିକି ଟିକେ ଯିବା, ନହେଲେ ସାର୍ କେତେବେଳେ ଝୁଣ୍ଟି ପଡ଼ିବ। ସେମିତି ତ ଗୋଟେ ଗୋଡ଼ ଭାଙ୍ଗିଛି, ପୁଣି ଆଉ ଗୋଟେ ଗୋଡ଼ କେତେବେଳେ ଭାଙ୍ଗିଯିବ। ଓ, ପାଗ ପୁରା ମେଘୁଆ ଦେଇଛି, ବର୍ଷା ବର୍ଷି ହବ ବୋଧେ। ଦେଖନ୍ତୁ ପାଗଟା କେମିତି ହେଇଛି। ପୁରା ମେଘୁଆ ଧରିଲାଣି, ବର୍ଷା ହେଇପାରେ ବୋଧେ। ରାଜଧାନୀର ପାଣିପାଗ ବର୍ତ୍ତମାନ ଏମିତିଆ। ବୋଉଙ୍କର ଖିଆ ଚାଲିଛି, ଲିଟି ଏପଟେ ବି ବସି ଖାଉଛି। ଶାଶୁ ବୋହୂ ପୁରା ସାମ୍ନାସାମ୍ନି ହେଇକି ଖାଉଛନ୍ତି, କଣ୍ଟେଷ୍ଟ କରି ଖାଉଛନ୍ତି କିଏ କେତେ ଖାଇପାରିବ। ତମକୁ କେତେବେଳେ ଆଉ ଭୋକ କରୁନି ସକାଳ ରାତି ପର୍ଯ୍ୟନ୍ତ?
ବେଳେ ବେଳେ କାଲି ନାଇଁ, ପରଦିନ କ'ଣ ଖାଇଥିଲି?
ଭାତ, ଡାଲି, ଅଣ୍ଡା ଝୋଳ ପୁରା ମାଡ଼। ଏ ବୋଉ ପୁରା କଡ଼େଇରେ କଡ଼େଇ ହବ ଶୁଖୁଆ ଧରିକି ବସିଛନ୍ତି। ମୋ କଡ଼େଇ ସହ ଖାଇବ ନା କ'ଣ? ହୁଁ, ଚିଙ୍ଗୁଡ଼ି ଶୁଖୁଆ ନଥିଲେ ତ କିଛି ହବନି। ଆଉ ନା, ଖାର ପାଣି ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଭାତ ଟାଣି ପଳେଇବ।
ଏ ଗୋଟେ ଦଳା ଗୋଟେ ପାଗ ଚାଲିଛି। ତା କ'ଣ ବାଇଗଣକୁ ଟମାଟୋ ମିକ୍ସଚର ଟିକେ ପଡ଼ିଛି ବୋଧେ।
ଟମାଟୋ। ନା ନା।
ମିକ୍ସଚର ପଡ଼ିନି, ଶୁଖୁଆ ରେଡ଼ି। ଏ ଚିଙ୍ଗୁଡ଼ି ଶୁଖୁଆ ଦେଖିଲେ ଲୋଭ ଲାଗିଲାଣି। ମୋ ବୋଉର ଟିକେ ଭାତଟା ଟିକେ ବେଲାରେ ଟିକେ ନ ନେଲେ ତାଙ୍କ ପେଟଟା ଜମା ପୁରିବନି। ତମେ ଯୁଆଡ଼େ ଯିବ, ସାଙ୍ଗରେ ବେଲାଟାକୁ ଧରିକି ଯିବ। ଯା ଘରକୁ କହିବ ମୋତେ ବେଲାରେ ଖାଇବାକୁ ଦିଅ, ସେ ତମକୁ ଥାଳିରେ ଦେବେ ଖାଇବା ପାଇଁ। ତମେ ସାଙ୍ଗେ ସାଙ୍ଗେ କ'ଣ କରିବ? ଥାଳିରୁ ବାଢ଼ି ଦେବ, ସାଙ୍ଗେ ସାଙ୍ଗେ ବେଲାକୁ ଟ୍ରାନ୍ସଫର୍ କରିଦେବ। ଆଉ ବେଲାରେ ତ ମୁହଁ ପୁରେଇକି ପୁରା ଦାବିଦେବ ପୁରା ଆଉ।
ଟିକେ ଗରମ ଗରମ ଖାଇବ, ସେ ଟିକେ ବେଲାରେ ମାନେ ନିବୁଜ ହେଇକି ଯେମିତି ରହିବ ଆଉ।
ମୋ ବୋଉଙ୍କର ଗୋଟେ ଭାରି ଭାତ ସରିକି ଏବେ ସେକେଣ୍ଡ ଭାରି ଲାଗିବ। ସେକେଣ୍ଡ ନା ଥାର୍ଡ଼ ଭାରି ଏଇଟା?
ଦିଅ ମ।
ନା, ସେକେଣ୍ଡ ନା ଥାର୍ଡ଼ ଭାରି ମ?
ସେକେଣ୍ଡ।
ସେକେଣ୍ଡ ଭାରି। ଏତେ କାହିଁ ଖାଉଛ? ସନ୍ଧ୍ୟାବେଳେ ପୁଣି ଖାଇବନି?
ମୁଁ ସନ୍ଧ୍ୟାବେଳେ ଖାଇନି।
ନା, ଏତିକି ଖାଇଥା।
ତାଙ୍କର ତ ଏଇ ଗୋଟେ ଟାଇମ୍ ହିଁ ମିଳେ ଆଉ।
ଗୋଟେ ଟାଇମ୍ ମିଲି।
ସକାଳେ ନୁହଁ, ରାତିରେ ନୁହଁ ଆଉ।
ଖାଇବ ତାହେଲେ କହୁଛ? ଆଉ ଡେକ୍ଚିରେ ତ କିଛି ନାହିଁ, ପୁରା ଖାଲି କରିସାରିଲାଣି।
ହଁ, ଭାତ ତ
ନାକୁ 10-12ଟା ଖଣ୍ଡେ ପଡ଼ିଛି।
ଭଲ ହେଇଛି, ପଖାଳ ବି କିଛି ଦରକାର ନାହିଁ।
ହଉ, ଦଉଛି ଆଉ।
ଏ ଦେବେ ଶୁଙ୍ଗେଇବେ ଏଇନୁ ଖାଲି। ଦିଅ ଭଲରେ ଯାହା ପୋଛିକି।
ଏ କଡ଼ରେ ଅଛି ଭାତରା।
ସବୁଆଡ଼େ ଲାଗିଛି ଭାତ ଗୁରା।
ପୁରା କଡ଼ ଭାତ ଖାଇବେ ବୋଲି କ'ଣ ହଉଛନ୍ତି? ଭାତ ଲୋଭି ମୋ ବୋଉ, ଭାତ ଲୋଭି। ତମେ 5 ଟଙ୍କିଆ ଆହାର କେନ୍ଦ୍ରକୁ ଯା ଖାଇବାକୁ, ତମକୁ ଭାତ ନେଇ ହବନି, ଯୋଗେଇ ହବନି, ଏତେ ଭାତ ଖାଉଛ।
ଆଉ ଅଲଗା ଜିନିଷ ଖାଉ।
ମୁଁ ଶୁଖୁଆ ଥିଲା, କିଛି ଦରକାର ନାହିଁ।
ସୁଖ ଥିଲେ କିଛି ଦରକାର ନାହିଁ। ତୁ ଥିଲେ ମୋ ଡର କାହାକୁ, ବୋଲୁନା ଗୀତ।
ଶୁଖୁଆ ଥିଲେ ଡର କାହାକୁ।
ଶୁଖୁଆ ଥିଲେ ମୋ ଡର କାହାକୁ।
ଆଇଁଷ ହେଲେ ଢୋ, ନହେଲେ ଠୋ।
ଆଇଁଷ ହେଲେ ଢୋ, ନହେଲେ ଢୋ। ମୁଁ ଏବେ 5ଟା ହେଲାଣି, ଟିକେ ରେଷ୍ଟ ନେଇକି ମୁଁ ଏବେ ଉଠିଲି। ଆଉ ଲିଟି କିନ୍ତୁ ଆମର ପୁରା ନିଘ ନିଦରେ ଆଖି ଫାଖି ପୁରା ବୁଜିକି ଶୋଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ଆଖି ଫାଖି ବୁଜିକି ଶୋଇଛି, ଆରାମରେ ଶୋଇଛି ପୁରା। ତ ସିଏ ଶୋଉ, ତା ଦେହ ଟିକେ ଭଲ ନାହିଁ। ଆଉ ମୁଁ ଯାଉଛି ସାଇକେଲ ଟିକେ ଚଲେଇକି ଟିକେ ଆସେ। ଆଉ ଦେଖିପାରୁଥିବେ ଦୂରରୁ କିନ୍ତୁ ସୂର୍ଯ୍ୟଟା କେମିତି ଦେଖାଯାଉଛି। ବାহ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଓ କି ଭ୍ୟୁ, ମସ୍ତ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ। ମିଡ଼ିୟମ୍ କାଟିବ। ଚାଲି କୁଆଡ଼େ ଗଲ? କ'ଣ ଶୋଇଛ? ନିଦ ଭାଙ୍ଗିନି? ନିଅ, ତା ବାଗେଇକି ଟିକେ ଧୋଇଦବ।
ସାଙ୍ଗେ ସାଙ୍ଗେ।
ଏଇ ସାଇଜ୍ ପିସ୍ କରିଛି, ଛୋଟ ପିସ୍ କରିଛି। ଗରମା ଗରମ ଚିକେନ ପକୋଡ଼ା ହେବାର ଥିଲା ଆଜି କି ଚିକେନ ପକୋଡ଼ା ସନ୍ଧ୍ୟାବେଳେ ଆଜି ଖାଇବାର ଥିଲା। ଯୋଜନା କ'ଣ? ଚିକେନ ପକୋଡ଼ା ଖାଇବାର ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ଏଟା ପକୋଡ଼ାରୁ କନଭର୍ଟ ହେଇଗଲା, ଚିଲି ଚିକେନ କନଭର୍ଟ ହେଇଗଲା।
ଏବେ ଚିଲି ଚିକେନ ହବ, ପରଟା ହବ।
ନା, ସେମିତି ବି ଚିଲି ଚିକେନ ହେବାକୁ କରିବାକୁ ହେଲେ ଫାଷ୍ଟ ତ ପକୋଡ଼ା ଯାହା ତ କରିବାକୁ ପଡ଼ିବ ନା।
ପକୋଡ଼ା ନା।
ଏମିତି ଗରମ ଗରମ ପକୋଡ଼ା ଖିଆ ହେଇଥାନ୍ତା, ଏମିତି ତାପରେ ଚିଲି ଚିକେନ ଖିଆ ହବ, ଆଉ ଏକା କଥା।
ଏକା କଥା।
ଆଉ ଦିନର ଖାଦ୍ୟ ବି ଏପର୍ଯ୍ୟନ୍ତ ବି ଝଡ଼ିନି। ଏଠି ଚିଲି ଚିକେନ ପାଇଁ ଆମର ସେଠି ସବୁ କଟା ହେଇଯାଇଛି, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା। ତ ରାତି ମିଲ୍ ଆମର ପରଟା, ଚିଲି ଚିକେନ, ଏଟା ଗୋଟେ ସାଲାଡ଼ ହେଇଛି। Tasty tasty. ତମ ଗାଁରେ କ'ଣ କ'ଣ ଅଛି ମୋତେ ଆଗେ କୁହ।
ସବୁ ଅଛି ପରା।
ସବୁ ମାନେ?
କହିବି କଣ ଅଛି।
ତମ ଗାଁରେ ବିଶ୍ୱବିଦ୍ୟାଳୟ ଅଛି?
ତମ ଗାଁରେ ଅଛି?
ହଁ।
କୋଉଠି?
ଆମର ଚାଲିଛି।
ଚାଲିଛି।
ଆମର କନଷ୍ଟ୍ରକ୍ସନ ଚାଲିଛି।
ଆମର ବି ବିଲ୍ ସାମସଙ୍ଗ ହେଇଛି, ପ୍ଲାନିଂ ଚାଲିଛି, ହବ।
ତମ ଗାଁରେ
ଆମ ଗାଁ ପାଖରେ ଅଛି ତିଗିରିଆରେ, ହେଲା ଦିଟା କଲେଜ ଅଛି, ଓମେନ୍ସ ଗୋଟେ ଆଉ ନର୍ମାଲ ଜେନେରାଲ ଗୋଟେ।
ତମ ଗାଁରେ କୂଅ ଅଛି?
ଆମ ଘରେ ଘରେ କୂଅ, ଘରେ ଘରେ କୂଅ।
ଆମର କୂଅ ନାହିଁ, କାରଣ ଆମର ସପ୍ଲାଏ ପାଣି ଆସେ ନଦୀରୁ ଡାଇରେକ୍ଟ।
ଆମର ବି ସପ୍ଲାଏ।
ନା।
ଆମର କୂଅ ଅଛି, ସପ୍ଲାଏ ଅଛି, ନଳକୂପ ଅଛି, ସବୁ ଅଛି, ପୋଖରୀ ଅଛି, ନଈ ଅଛି, ସବୁ ଅଛି।
ତମ ଗାଁରେ ପୋଖରୀ ଅଛି?
ଆମ ଗାଁରେ ଷ୍ଟାର୍ଟିଂରୁ ଯୋଉ ଯାଇଛ ଦେଖିନ ପୋଖରୀ ଅଛି କି ନାଇଁ?
ଆମ ଘର ପୁରା ଯୋଉ ପାହାଚ କଡ଼ରେ ନଦୀ ଯାଇଛି, ବୋହି ଯାଇଛି।
ନଦୀ ନା ମହାନଦୀ ଯାଇଥାଉ।
ଆମର ପୋଖରୀ ଛୋଟ ମୋଟ ଜିନିଷ ଆମର ଦରକାର ନାହିଁ।
ତମ ଘରଟା ମୁଣ୍ଡଳି ବ୍ରିଜ ପଛପଟେ।
ତମ ଗାଁରେ ଅଛି ସୋରୁମ୍ ଅଛି? ଡ୍ରେସ୍ ସୋରୁମ୍ ଅଛି?
ହୁଁ।
କେତେଟା?
ଦିଟା।
ଦିଟା। କେତେ ପରସେଣ୍ଟ ଡିସକାଉଣ୍ଟ ଦଉଛନ୍ତି?
ଆମ ଗାଁ ପାଖରେ ଗୋଝରିଆ ଗାଁ ଯୋଉ, ସେଇଟା ବହୁତ ଦୂର ଅଛି।
ତମ ଗାଁରେ, ଗାଁ ଭିତରେ?
ଗାଁରେ ଅଛି ଦିଟା ସୋରୁମ। ଆମ ଗାଁଟା ପୁଣି ଯେମିତି ଗାଁ ଭଳିଆ ହବ ନା କଣ ଟାଉନ ଭଳିଆ ହବ?
ଆମ ଗାଁରେ ଚାରିଟା ସୋରୁମ୍। ଆମ ଗାଁରେ ଚାରିଟା ସୋରୁମ୍।
ଚାରିଟା ନା 10ଟା?
ଗୋଟେ ଡ୍ରେସ୍ ସୋରୁମ୍, ଗୋଟେ ଗାଡ଼ି ସୋରୁମ୍, ଗୋଟେ ଜୁଏଲାରୀ ସୋରୁମ୍।
ତମ ଗାଁରେ ମୁଁ ଜାଣିନି, ଜଳଖିଆ ଖାଇବା ଖୋଜିବ ଯେ ସକାଳେ ହେଇ ଜଣଙ୍କ ପାଖକୁ ଯିବ, ନହେଲେ ନାଇଁ ଭାବୁ।
ଜଳଖିଆ?
ହଁ।
ଆମ ଗାଁରେ ଜଳଖିଆ ଦୋକାନ ନୁହେଁ, ଆମ ଗାଁରେ ଅଛି ଗଣା କ'ଣ କହନ୍ତି, ଗାଙ୍ଗୁରାମ ଅଛି।
ଗାଙ୍ଗୁରା ନା ପାଙ୍ଗୁରା?
ଏଇ ସାଇଜ ବଡ଼ ବଡ଼ ସିଙ୍ଗଡ଼ା।
ଏଡ଼ିକି ଏଡ଼ିକି ଜଣେ କରୁଛି ଯେ ଦିନ ବାପା ଯାଇଥିଲେ, ସରିଯାଇଥିଲା କେତେ ବସିକି ଯେ ଯାଇକି ଏଠୁ ଗଲ ସନ୍ଧ୍ୟାବେଳେ ଇଆଡ଼େ ଭାପୁର ଆଡ଼େ।
ଅଚଳ କୋଟ।
ନାଇଁ, ଆମ ଗାଁ ନାଁ ସେମିତି, କିନ୍ତୁ ଆମ ଗାଁ ଭଲ।
କିଛି ବୋଲେ କିଛି ନା, ଗାଁକୁ ରାସ୍ତା ନାହିଁ କି ଇଏ ନାହିଁ, ଯୋଉ କହନ୍ତି ମାନେ
ଗଲା ତାଙ୍କ ଗାଁକୁ ତ ରାସ୍ତା ବି।
ଗୋଟେ ପିଚୁ ଗୋଟେ ଦେଖିବା ମିଳୁନି।
ଏ ଆମ ବଡ଼ ପାଟଣା ସାହିଟା ଟିକେ ପଚରା କରୁଛନ୍ତି, ନହେଲେ ମାନେ ପୁରା ରାସ୍ତାକୁ ମାଡ଼ି ଯାଇଛନ୍ତି ଘର କରିକି।
ଛି ଛି ଛି। ଛି, ନାଷ୍ଟି ଗାଁଟା।
ହୁଁ, ଗାଁଟା ଗାଁ ପରିକା ହବା।
ନାଷ୍ଟି ଗାଁ।
ଆମ ଗାଁ ଭଲ।
ଆଉ ଆମର ଭୋଜି ଭାତ ହେଲେ ଏକାଥରେ ଖାଆନ୍ତି 15-20 ହଜାର ଲୋକ ଖାଆନ୍ତି।
ନା, 40,000 ହେଇଥିବ।
ନାଇଁ, 15-20 ହଜାର।
ତମ ଗାଁରେ ସମସ୍ତେ 15-20 ହଜାର ହେବେ।
ଏ, ଆମ ଗାଁ ଭଳିଆ ଗାଁ ଅଛି?
ହଁ, ଏଡ଼ିକିଟେ ଛୋଟିଆ ଗାଁ।
ହଁ।
କିନ୍ତୁ ଏଇଆ ଛୋଟ ଗାଁ ହେଲେ କଣ ହବ, ରାସ୍ତାଠୁ ଘର
ତମ ଗାଁରେ କୋଠା ଘର ଅଛି?
ନାଇଁ, ତମ ଗାଁ ତ ପଟେ ଅଛି ଆଉ।
ଆମର ଦେଖ, ଗଳି କନ୍ଦିରେ ଖାଲି କୋଠା ଘର।
ଚାଳ ଘର ଖୋଜିଲେ ପାଇବନି।
ଆମ ଗାଁରେ ଗଳି କନ୍ଦିରେ କୋଠା ଘର।
କାଁ ଭାଁ ଚାଳ ଘର ସମସ୍ତଙ୍କର କୋଠା ଘର।
କିଛି ନାହିଁ ତମ ଗାଁରେ, କିଛି ନାହିଁ।
ଆମ ଗାଁ ସବୁ ମୁଁ ଆମ ଗାଁ ପାଇଁ ଗର୍ବିତ।
କିଛି ନାହିଁ। ମୁଁ ବି।
ଆମର ଆଜି ଏବେ ଖିଆପିଆ ସବୁ ସରିଲାଣି। ଖାଇଲୁ ଚିଲି ଚିକେନ ପରାଠା, ଭଲରେ ପୁରା ଶାନ୍ତିରେ ଖାଇଲୁ ବସିକି। ଆଉ ବୋଉ ତ ଖାଇଲେନି, ବୋଉ କ'ଣ ଭାତ କ'ଣ ଏମିତି ଖାଇଲେ ବୋଧେ। ଆଉ ବୋଉ ଏବେ ବାସନ ମାଜୁଛନ୍ତି। ଆଉ କ'ଣ ତ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଛୋଟ ଲାଇକ୍ଟା ହଉ ପଛେ, କାରଣ ଛୋଟ ଲାଇକ୍ଟା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ନା। ତେଣୁ ଲାଇକ୍ କରିବେ, କମେଣ୍ଟ ବି କରିବେ, ମାନେ ଭିଡ଼ିଓଟି କେମିତି ଲାଗିଲା, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ଜମା ବି ଆପଣ କରୁନାହାନ୍ତି। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।